ମହାକାଳୀ ପ୍ରତ୍ୟକ୍ଷ ଦର୍ଶନ ସିଦ୍ଧି ବିଷୟରେ ଗୂଢ଼ ରହସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ମହାକାଳୀ ଅର୍ଥାତ୍ ଯିଏ କାଳରୁ ଉର୍ଦ୍ଧ୍ୱରେ। ମାତା ମହାକାଳୀଙ୍କର ସାଧନା ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ମାତା କାଳୀଙ୍କର ସର୍ବଶ୍ରେଷ୍ଠ ସ୍ୱରୂପ ତଥା ମୂଳ ସ୍ୱରୂପ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ତାଙ୍କର ସର୍ବଶ୍ରେଷ୍ଠ ସ୍ୱରୂପ ଆଉ ମୂଳ ସ୍ୱରୂପ ହେଉଛି ମହାକାଳୀ ସ୍ୱରୂପ। ମହାକାଳୀ ହେଉଛନ୍ତି ସ୍ୱୟଂ ମହାଭୈରବୀ ପରମବ୍ରହ୍ମ ସ୍ୱରୂପିଣୀ। ମାତା ମହାକାଳୀଙ୍କ ବିଷୟରେ ଅନେକ ଲୋକ କୁହନ୍ତି ସତ, କିନ୍ତୁ ୟାଙ୍କର ସିଦ୍ଧି କିପରି ହୁଏ ତଥା ସାଧନା କିପରି ହୁଏ ତାହା ଜାଣନ୍ତିନି, କି ଯଦି କୌଣସି ବିଜ୍ଞ ଲୋକ ଜାଣିଥାନ୍ତି ସେ ଅନ୍ୟକୁ କେବେ ଜଣାନ୍ତିନି। ମାତା ମହାକାଳୀ ସାଧନା ସମ୍ପନ୍ନ ହେବା ଦ୍ୱାରା ବ୍ୟକ୍ତି ପ୍ରକାଣ୍ଡ ଜ୍ଞାନୀ ବିଜ୍ଞ ବ୍ୟକ୍ତିରେ ପରିଣତ ହୋଇଯାଏ। ଦଶ ମହାବିଦ୍ୟାର ପ୍ରଥମ ସ୍ୱରୂପ ଯିଏ ହେଉଛନ୍ତି ସେ ହେଉଛନ୍ତି ମା କାଳୀ, ମହାକାଳୀ ନୁହନ୍ତି, ଏଇଟା ଧ୍ୟାନ ଦେବେ। ମହାକାଳୀଙ୍କ ପାଦ ତଳେ ଯେଉଁ ଶିବଙ୍କୁ ଆମେ ଦେଖୁ, ବାସ୍ତବରେ ସେ ହେଉଛନ୍ତି ଭୈରବ। ତାଙ୍କୁ ଆନନ୍ଦ ଭୈରବ ବୋଲି କହନ୍ତି। ସେ ଶାମ୍ବ ସଦାଶିବ ଅର୍ଥାତ୍ ଶିବଶମ୍ଭୁ ନୁହନ୍ତି। ଏକଥା ନିହାତି ମନେ ରଖିବା ଉଚିତ। ସଦାଶିବ ହେଉଛନ୍ତି ମାତା ଦୁର୍ଗା ଅର୍ଥାତ୍ ପାର୍ବତୀଙ୍କର ସ୍ୱାମୀ। ମୂଳତଃ ଯିଏ ସଦାଶିବ ତାଙ୍କୁ ନୀଳକଣ୍ଠ ମହାଦେବ ବୋଲି କୁହାଯାଏ। ସେ କୈଳାସରେ ନୁହେଁ ବରଂ ଶିବଲୋକରେ ବାସ କରନ୍ତି। ଆଉ ଶିବଲୋକ ବୈକୁଣ୍ଠର ଗୋଲକଧାମ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। ଏଇ ଯେଉଁ କଥା ଗୂଢ଼ ରହସ୍ୟ ସବୁ କହୁଛି, ଏଇ ରହସ୍ୟକୁ ନେଇ ଅନେକ ବିଜ୍ଞ ଲୋକ ଅସ୍ୱୀକାର କରିପାରନ୍ତି ଏବଂ ଯୁକ୍ତି ମଧ୍ୟ କରିପାରନ୍ତି, କିନ୍ତୁ ମୁଁ ଯୁକ୍ତିତର୍କ ଆଡ଼କୁ ଯିବାକୁ ଚାହେଁନି। ବରଂ ଆପଣ ନିଜସ୍ୱ ମତ ଦେବା ପାଇଁ ସ୍ୱତନ୍ତ୍ର, ନିଜସ୍ୱ ଯୁକ୍ତି ଘୋଷଣା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର। ମୁଁ କହୁଥିବା ଥିଓରିକୁ ଆପଣ ଗ୍ରହଣ କରିପାରନ୍ତି ନ କରିପାରନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ବିଷ୍ଣୁଙ୍କୁ ମାୟାଧର କୁହନ୍ତି, ସଦାଶିବଙ୍କୁ ମାୟାପତି କହନ୍ତି। ଜଣେ ନଟବର ଆଉ ଜଣେ ନଟରାଜ। କାରଣ ମାତା ଦୁର୍ଗା ହେଉଛନ୍ତି ସ୍ୱୟଂ ନିଜେ ମହାମାୟା, ମାତା ମହାକାଳୀ ମହାମାୟା ନୁହନ୍ତି। ଏଣୁ ଯେତକ ଦୁର୍ଗା ଉପାସକ ଆପଣ ଦେଖିବେ, ସେମାନେ ମାୟାମୟ ସଂସାରରେ ଖୁବ୍ ବେଶୀ ଭୋଗବିଳାସ ସୁଖରେ ବୁଡ଼ିକି ଥିବେ। କିନ୍ତୁ ମା ମହାକାଳୀଙ୍କର ସାଧକଙ୍କୁ ଦେଖିବେ, ଏମାନେ ସମାଜରୁ ବିକ୍ଷିପ୍ତ ହେଇକରି ଏକୁଟିଆ ଜ୍ଞାନ ମାର୍ଗରେ ଅଗ୍ରସର ହେଉଥିବେ। ଯେବେ ବି ଆପଣ ମାତା ମହାକାଳୀଙ୍କ ସାଧନା କରିବେ, 7ଟି ପ୍ରମୁଖ କଥା ମନେ ରଖିବା ଉଚିତ। କ'ଣ? ପ୍ରଥମ, ମାତା ମହାକାଳୀଙ୍କ ସାଧନାରେ ସବୁ ଜିନିଷ ଏକଦମ ଗାଢ଼ କଳା ରଙ୍ଗର ବସ୍ତୁ ଏବଂ ସାମଗ୍ରୀ ବ୍ୟବହାର କରାଯିବ। ସେଥିରେ କଳା ରଙ୍ଗ ବ୍ୟତୀତ ଅନ୍ୟ କୌଣସି ରଙ୍ଗ ନଥିବ। ଦ୍ୱିତୀୟ, ମାତା ମହାକାଳୀଙ୍କର ସାଧନାର ଆରମ୍ଭ ଅମାବାସ୍ୟା ତିଥିରୁ ହେବ, ନଚେତ୍ କୃଷ୍ଣପକ୍ଷ ଅଷ୍ଟମୀ ହେଇଥିବ, ସେଦିନ ଶନିବାର ପଡ଼ିଥିବ, ସେଇଦିନଠାରୁ ଆରମ୍ଭ ହେବ। ତୃତୀୟ ହେଉଛି, ମାତା ମହାକାଳୀଙ୍କ ସାଧନାରେ ଯେଉଁ ମାଳା ବ୍ୟବହାର ହେବ, ସେଥିରେ ସର୍ବଶ୍ରେଷ୍ଠ ହେଉଛି କଳା ନାଗସାପର ହାଡ଼ରେ ତିଆରି ମାଳା। ଯଦି ନାଗସର୍ପ ଅସ୍ଥିମାଳା ନ ମିଳେ, ତେବେ ଦ୍ୱିତୀୟ ଅପସନ୍ ହେଉଛି କଳା ହକିକ ମାଳା, ନଚେତ ରୁଦ୍ରାକ୍ଷ ମାଳା। ତୃତୀୟ ଅପସନ୍ରେ ଯାଇକରି ରୁଦ୍ରାକ୍ଷ ମାଳା ରହିବ, କିନ୍ତୁ ସର୍ବଶ୍ରେଷ୍ଠ ହେଉଛି କଳା ନାଗସାପର ହାଡ଼ରେ ତିଆରି ମାଳା। ଚତୁର୍ଥ ପଏଣ୍ଟ କ'ଣ? ସାଧକ ଏହି ସାଧନା ରାତି 12ରୁ ଆରମ୍ଭ କରିବ। ପଞ୍ଚମ, ସାଧକ ପୂର୍ଣ୍ଣତଃ କଳା ରଙ୍ଗର ବସ୍ତ୍ର ପିନ୍ଧି କଳା ରଙ୍ଗର ଆସନ ଉପରେ ବସିକରି ଏହି ସାଧନା କରିବ। ଷଷ୍ଠ, ସାଧକ ସାଧନା ସମୟରେ ପୂର୍ଣ୍ଣତଃ କାୟିକ, ବାଚିକ, ମାନସିକ ରୂପରେ ପବିତ୍ର ଆଉ ବ୍ରହ୍ମଚର୍ଯ୍ୟା ପାଳନ କରିବ। ସପ୍ତମ, ମାତା ମହାକାଳୀ ରକ୍ଷାତ୍ମକ ଯନ୍ତ୍ର ସହ ମହାକାଳୀ ଯନ୍ତ୍ର ପୂର୍ଣ୍ଣତଃ ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ସେଇ ଯନ୍ତ୍ର ଏଇ ସାଧନାରେ ବ୍ୟବହାର କରିବ। କେମିତି କରିବେ ଏଇ ସାଧନା? ଘରର ଗୋଟେ କୋଠରୀକୁ ଧୁଆଧୁଇ କରିକିରି ରୁମ୍ଟିକୁ ଏକଦମ ସଫା କରିଦେବେ, ନିଟ୍ ଆଣ୍ଡ କ୍ଲିନ୍ କରିଦେବେ। ତାପରେ ସେଇ ରୁମ୍ଟିକୁ ଗୋବରରେ ଲିପିଦେବେ। ଲିପି ସାରିବା ପରେ ସେ ସ୍ଥାନରେ ଗୋଟେ ଖଟୁଲି ପକେଇକିରି ତା ଉପରେ ଗୋଟେ ମାତା ମହାକାଳୀଙ୍କର ପ୍ରାଣ ପ୍ରତିଷ୍ଠିତ ଫଟୋ ଆଉ ଯନ୍ତ୍ରକୁ ସ୍ଥାପନା କରିବେ। ଧ୍ୟାନ ଦେବେ, ଯେଉଁ ଫଟୋ ଚିତ୍ର ରଖିବେ ସେ ଫଟୋ ଚିତ୍ରର ମୁହଁଟା ଆପଣଙ୍କ ଆଡ଼କୁ ହେବ, ଅର୍ଥାତ୍ ଉତ୍ତର ଦିଗକୁ ହେବ। ଆପଣ ନିଜେ ଦକ୍ଷିଣ ଦିଗକୁ ମୁହଁ କରିକିରି ବସିବେ। ଯନ୍ତ୍ର ଫଟୋଟିକୁ ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିବା ସମୟରେ କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ, କେବଳ ଭକ୍ତି ଭାବରେ ପୂଜା କରିବେ। ପୂଜା କରିସାରିବା ପରେ ଆପଣ ଯନ୍ତ୍ରଟିକୁ ସିନ୍ଦୁର ଲଗାଇବେ, ଚନ୍ଦନ ଲଗାଇବେ, ଅକ୍ଷତ ଅର୍ପଣ କରିବେ, ଗୁଡ଼ ନୈବେଦ୍ୟ ସ୍ୱରୂପ ଅର୍ପଣ କରିବେ, ଧୂପ ଦେଖାଇବେ, ଦୀପ ଦେଖାଇବେ। ଧ୍ୟାନ ଦେବେ, ଦୀପରେ 3 ପ୍ରକାରର ତେଲ ମିଶାଇବେ। ସେଥିରେ ରାଶି, ସୋରିଷ, ଚାମେଲି ତେଲ ପକାଇ ପାରିବେ, ନଚେତ୍ ଅନ୍ୟ ଯେକୌଣସି ତେଲ ପକାନ୍ତୁ, କିନ୍ତୁ ଚାମେଲି ତେଲ ନିହାତି ସେଥିରେ ପଡ଼ିବା ଆବଶ୍ୟକ। ଆଉ ଗୋଟେ କଥା, ଦୀପର ସଳିତାକୁ କଜଳରେ କଳା ରଙ୍ଗରେ ରଙ୍ଗୀନ କରିଦେବେ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେ ଯେଉଁ ଦୀପରେ ତେଲ ପକାଇବେ, ସେଥିରେ ଅତର ନିହାତି ମିଶାଇବେ। ସଂକଳ୍ପ ଯେବେ କରିବେ, ସେତେବେଳେ କହିବେ କି ମାତା ମହାକାଳୀଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବା ନିମନ୍ତେ ଏଇ ସାଧନା କରୁଛି କହିକିରି ସଂକଳ୍ପ ନେବେ। ସଂକଳ୍ପ କରିସାରିବା ପରେ ପୂଜା କରିବେ। ପୂଜା କରିସାରିଲା ବାଦ ମନ୍ତ୍ର ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ କ୍ରିମ୍ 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 ଦକ୍ଷିଣ କାଳିକେ ପ୍ରତ୍ୟକ୍ଷ ଦର୍ଶୟ କ୍ରିମ୍ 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 ଫଟ୍। ମନ୍ତ୍ରଟି କହିଲି। ମନ୍ତ୍ରଟି ଯେବେ 2 ଲକ୍ଷ ପୂରଣ ହେବ, ସେତେବେଳେ ମାତା ମହାକାଳୀଙ୍କର ଦର୍ଶନ ଆପଣଙ୍କୁ ହେଇଯିବ। ମନ୍ତ୍ରଟି ବହୁତ ପାୱାରଫୁଲ୍। ତେଣୁ ଯେବେ ବି ଏଇ ସାଧନା କୌଣସି ସାଧକ ପ୍ରାରମ୍ଭ କରିବ, ମନକୁ ଦୃଢ଼ କରିକିରି ସାଧନାରେ ବସିବେ। ସାଧକ ଯଦି ଗୋଟିଏ ଜିଦିରେ ସାଧନା କରିବ ଯେ ଏଇ ସାଧନାରୁ ଦର୍ଶନ ପ୍ରାପ୍ତି କରିକିରି ଉଠିବି, ନଚେତ ଏଇଠୁ ଶବ ଉଠିକି ଯିବ, ଏଇଭଳିଆ ଜିଦି ଯଦି ରଖିବ ସାଧକ, ତେବେ ଏ ସାଧନାରେ ତାକୁ ସିଦ୍ଧି ମିଳିଯିବ। ଧ୍ୟାନ ଦେବେ, ଏଇ ସାଧନା 14 ଦିନ ଭିତରେ ଯେମିତି ଶେଷ ହେବ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ଦିନ ରାତି ଲଗେଇକିରି ଏଇ ସାଧନାରେ ବସିବେ। 14 ଦିନରେ ମାତା ମହାକାଳୀଙ୍କର ଦର୍ଶନ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେଇଯିବ। ଏହି ସାଧନାରେ ହୋମ କରିବା ଆଦୌ ଆବଶ୍ୟକ ନାହିଁ, କେବଳ ପୂଜା ଆଉ ମନ୍ତ୍ର ଜପ। 5 ଦିନ ଠାରୁ ଏହି ସାଧନାର ଅନୁଭୂତି ଆରମ୍ଭ ହେଇଯିବ। ସେ ରୁମ୍ ଭିତରେ ବଡ଼ ବଡ଼ ପଥର ପଡ଼ିଲା ଭଳି ସାଉଣ୍ଡ ଶୁଭେ, କୁକୁର ବିଲୁଆମାନଙ୍କର ରଡ଼ି ଶୁଭେ, ଯୁଦ୍ଧ କ୍ଷେତ୍ରରେ ଗର୍ଜନ ଶୁଭେ, ଅନେକ ଶରୀର କଟିବାର ସାଉଣ୍ଡ ବି ଶୁଭେ, ଅନେକ ଲୋକଙ୍କର କାନ୍ଦିବାର ଚିତ୍କାର କରିବାର ବି ଶୁଭେ। ସାଧକ ଶରୀରକୁ କିଏ କାମୁଡ଼ି ଦେଲା ଭଳିଆ, ରାମ୍ପୁଡ଼ି ଦେଲା ଭଳିଆ ବି ଲାଗେ। ଇଭିନ୍ କି ଯଦି ସାଧକ ନିଜ ଶରୀରକୁ ଦେଖେ, ତେବେ ସେ ଶରୀରରୁ ରକ୍ତ ବାହାରୁଥିବାର ବି ଦିଶେ, ତାକୁ ସ୍ପଷ୍ଟ ଦିଶେ। କାରଣ ସେ ସମୟରେ ଯେଉଁମାନେ ଡାକିନୀ ଥାଆନ୍ତି, ସେମାନେ ରାମ୍ପୁଡ଼ା କାମୁଡ଼ା କରନ୍ତି ସାଧକକୁ। ଆଉ ଗୋଟେ କଥା, ଏଇ ସାଧନାରେ ବସିବା ପୂର୍ବରୁ ନିହାତି ସୁରକ୍ଷା ଘେରା ଲଗେଇକିରି ହିଁ ବସିବେ। ବିନା ସୁରକ୍ଷା ଘେରାରେ ସାଧନା କରିବାଟା ବିପଦ ସଂକୁଳ ଅଟେ। ସାଧନା ପରେ ଆପଣଙ୍କୁ ରାମ୍ପୁଡ଼ା କାମୁଡ଼ା ଚିହ୍ନ ସ୍ପଷ୍ଟ ଦିଶିଯିବ, ଇଭିନ୍ କି ରକ୍ତ ବାହାରୁଥିବାର ଚିହ୍ନ ବି ସ୍ପଷ୍ଟ ଆପଣଙ୍କୁ ଦିଶିଯିବ। କିନ୍ତୁ ସାଧକ ସେସବୁରେ ବିଚଳିତ ନ ହେଇକିରି ସାଧନା କମ୍ପ୍ଲିଟ୍ କରିବା ଉଚିତ। ଆଉ ଗୋଟେ କଥା ଧ୍ୟାନ ଦେବେ ଯେ 24 ଘଣ୍ଟାରେ ମାତ୍ର ଗୋଟିଏ ଟାଇମ୍ ହିଁ ଆପଣ ଭୋଜନ କରିବେ, ତାହା ପୁଣି ଶୁଦ୍ଧ ନିରାମିଷ, ସେଥିରେ ପିଆଜ ରସୁଣ ବି ମିଶିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସାଧକ ନିଜେ ନିଜ ହାତରେ ରୋଷେଇ କରିକିରି ଖାଇବ। ଏଇ 14 ଦିନ ପର୍ଯ୍ୟନ୍ତ ସାଧକ କାହାରିକୁ ଦେଖିବନି କି ଅନ୍ୟ କେହି ସାଧକକୁ ଦେଖିବେନି, କଥାବାର୍ତ୍ତା କରିବା ତ ଦୂରର କଥା। ସେ ରୁମ୍ରେ କେବଳ ସାଧକ, ନିଜର ପୂଜା ସାମଗ୍ରୀ ଆଉ ଯନ୍ତ୍ର ଏତିକି ଛାଡ଼ିଦେଲେ ଅନ୍ୟ କେହି ସେ ରୁମ୍ ଭିତରକୁ ଯିବେ ନାହିଁ। ସାଧକ ସେ ରୁମ୍ରୁ ବାହାରକୁ ବାହାରିବ ନାହିଁ। ଯଦି ରୁମ୍ରୁ ବାହାରେ, ତେବେ ପୁଣି ଯେତେ ଶୀଘ୍ର ପାରିବ ଗାଧୁଆ ପାଧୁଆ କରିକିରି ନିଜର ନିତ୍ୟକର୍ମ ସାରିକିରି ସେ ରୁମ୍ ଭିତରେ ପ୍ରବେଶ କରିଯିବ। ତେବେ ଏଇ କ୍ରିୟାଟା ଆପଣ କରିକିରି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ମା ମହାକାଳୀଙ୍କର ଦର୍ଶନ ପ୍ରାପ୍ତି ହେଇଯିବ। ଆଉ ଗୋଟେ କଥା, ଯଦି ଆପଣ ଏଇ ସାଧନା ସମ୍ପନ୍ନ କରିବା ପାଇଁକା ମନ ବଳାଉଛନ୍ତି, ତେବେ ସୁରକ୍ଷା ଘେରା ନିହାତି ସିଦ୍ଧ କରିବା ଆବଶ୍ୟକ। ପ୍ରଥମେ ସୁରକ୍ଷା ଘେରା ସିଦ୍ଧ କରି ନିଅନ୍ତୁ, ତା ବାଦ ଏଇ ସାଧନାରେ ବସିବେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ, ସାଧନା ଶିଖିବା ପାଇଁ, ତନ୍ତ୍ରମନ୍ତ୍ର ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମର ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।